ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗୋମାତାଙ୍କ ପାଣି ପିଇବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଗୋକୁଣ୍ଡ ସ୍ଥାପନ ପାଇଁ ଗାନ୍ଧୀ ଭବନଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ 2012 ମସିହାରୁ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତାଙ୍କ ସୁରକ୍ଷା ଏବଂ ସେମାନଙ୍କ ଯତ୍ନ ନେବା। ଏହି ଅବସରରେ ଘରର ସମସ୍ତ ଦୁଆର ମୁହଁରେ ଗୋଟେ ଗୋଟେ ଗୋକୁଣ୍ଡ ସ୍ଥାପନ କରାଯିବ ଏବଂ ସେଥିରେ ସବୁବେଳେ ପାଣି ରଖି ଗୋମାତାଙ୍କର ତୃଷ୍ଣା ମେଣ୍ଟାଇବେ ବୋଲି ସଭାପତି ସୁରେଶ ପଣ୍ଡା ପ୍ରକାଶ କରିଛନ୍ତି।
ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ?
ଆଜି ଗୋବଂଶର ସୁରକ୍ଷା ପାଇଁ, ଗୋମାତାଙ୍କର ଗ୍ରୀଷ୍ମ ଦିନେ ତୃଷ୍ଣା ମେଣ୍ଟାଇବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଆମର ଏକ ଅଭିଯାନ 2012 ମସିହାଠାରୁ ଅନୁଷ୍ଠିତ ହୋଇଯାଉଛି ଏବଂ ଏହି ଅନୁଷ୍ଠାନର କାର୍ଯ୍ୟ ହେଉଛି ଯେ କି ଗୋମାତାର ସୁରକ୍ଷା ଏବଂ ଗୋମାତାର ସମ୍ପୂର୍ଣ୍ଣ ଏଇ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଗ୍ରୀଷ୍ମ ଦିନେ ରାସ୍ତାଘାଟରେ ପାଣିକୁଣ୍ଡ ରଖି ଗୋମାତାଙ୍କୁ ନିଶ୍ଚିତ ଭାବରେ ଭଲ ସେବା ଏବଂ ଏ ତୃଷ୍ଣାରୁ ଯେଉଁ କଷ୍ଟରୁ ଡଳ ବିକଳ ହେଇ ତାଙ୍କର ଯେଉଁ ଅଦିନରେ ପ୍ରାଣ ଯିବାର ଯେଉଁ ସମ୍ଭାବନା ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମେ ଗୋମାତାଙ୍କର ପାଣିକୁଣ୍ଡର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଗୋମାତାଙ୍କର ସୁରକ୍ଷା ହେବା ସହିତ ଏ ପାଣିକୁଣ୍ଡର ପାଣି ପିଇ ସେମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ପ୍ରୟାସ ଏବଂ ଆମ ରାଜ୍ୟ ରାଜ୍ୟ ବାହାରେ ମଧ୍ୟ ଯେଉଁ ବ୍ୟବସ୍ଥା ଚାଲିଛି, ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ପ୍ରତିବର୍ଷ ହେଇଆସୁଛି। ଏ ବର୍ଷ ମଧ୍ୟ ଏହି ଦିନରେ ଆମେ ଏହାକୁ ଆଜି ପାଳନ କରୁଛୁ।
ସ୍ୱର୍ଣ୍ଣଲତା ଦଳାଇ, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଯୋଜିକା ଅଛି। ଆଜି ଆମର ଯେଉଁ ପାଣିକୁଣ୍ଡର ବ୍ୟବସ୍ଥା ଅଛି, ଯେଉଁ ଗ୍ରୀଷ୍ମ ଋତୁରେ ପ୍ରାଣୀମାନଙ୍କର ଯେଉଁ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ଜୀବଜଗତ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀ ସବୁବେଳେ ଆଗେଇ ଆସିଛି ଯେ ଗୋମାତାଙ୍କର ସେବା କରିବା ପାଇଁ। ପ୍ରତି ଘର ଦୁଆର ମୁହଁରେ ପାଣିକୁଣ୍ଡ, ରାସ୍ତାର ମଝି ମଝିରେ ଜାଗା, ଛାଇ ଜାଗା ମାନଙ୍କରେ ପାଣିକୁଣ୍ଡ, ଯେଉଁମାନେ ପାଣିକୁଣ୍ଡ ଭରିବା ପାଇଁ ଆମର ଗୋ ସେବକମାନେ ସବୁ ସଦା ସର୍ବଦା ତତ୍ପର ଅଛନ୍ତି। ଆଉ ସେଇ କାମ ଆମେ ନିରନ୍ତର କରିଆସିଛୁ। ଆଉ ଆଜି ଏହାର ଶୁଭ ଉଦ୍ଘାଟନ ହେଉଛି। ଏହାପରେ ଆମେ ଆମର 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆମେ ଆହ୍ୱାନ କରୁଛୁ, ଯେଉଁ ବନ୍ଧୁମାନେ, ଯେଉଁ ଗୋସେବକମାନେ, ଯେଉଁ ରାଷ୍ଟ୍ରସେବକମାନେ, ଯେଉଁମାନେ ଚାହିଁବେ ତାଙ୍କର ଘର ପାଖରେ କିମ୍ବା ମନ୍ଦିର ପାଖରେ ଯେଉଁଠି ପାଣିକୁଣ୍ଡ ସ୍ଥାପନ କରିବା, ଆମେ ସେଠି ପାଣିକୁଣ୍ଡ ପହଞ୍ଚାଇବୁ। ଆଉ ସେଇମାନଙ୍କୁ ବିନମ୍ର ନିବେଦନ କରିବୁ, ସେମାନେ ସେଥିରେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାବେଳେ ପାଣି ଭରିବେ। ଏ ହେଉଛି ଆମମାନଙ୍କର ବାର୍ତ୍ତା। ଆଜି ଏଇ ଶୁଭ ଅବସରରେ ମୁଁ ଆମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଗୋମାତା ମନ୍ଦିର ପ୍ରଣାମ କରୁଛି। ଜୟ ଗୋମାତା।